ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ବାବଦକେ ନେଇକରି କିଛି ନୂଆ ଅପଡେଟ୍ ହେଇଛେ, ତାର ବାବଦରେ ଜାନମା। ଏବଂ ପିଏମ୍ କିଷାନ ଯୋଜନାରେ ଆପଣମାନେ 2000 ଟଙ୍କା ଲେଖା ଯଦି ପାଏସନ୍, ତାହେଲେ ଆପଣମାନେ ଯଦି KYC କିମ୍ବା ଯେକୌଣସି ଅପଡେଟ୍ ଯଦି କୃଷକ ଓଡ଼ିଶାରେ ଅପଡେଟ୍ ନାଇଁ କରି, ତାହେଲେ ପେଣ୍ଡିଂ ଅଛେ, ତାର ପୁରା ଡିଟେଲ୍ ଦେଖମା। ଆପଣଙ୍କର ପେଣ୍ଡିଙ୍ଗ ଲିଷ୍ଟ ଆସିଯାଇଛେ ଏବଂ ଆପଣମାନେ ଯଦି ଆଧାର କାର୍ଡ଼ କରେକ୍ସନ୍ କରିବା ଲାଗି ଚାହୁଁଛନ୍, ନିଜର ପଞ୍ଚାୟତରେ ତାର ଆଧାର କରେକ୍ସନ୍ଟା ହେବା, ତାର ବାବଦରେ ମଧ୍ୟ ପୁରା ଫୁଲ୍ ଡିଟେଲ୍ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡେଟ୍ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସିବ। ଚାଲୁନ୍ ଦେଖମା ମଧୁବାବୁ ପେନ୍ସନ୍ ଯୋଜନା ବାବଦରେ ଆମେ, ଯେନ୍ଟାକି ଡିପାର୍ଟମେଣ୍ଟ ଅଫ୍ SSCPD ଯେନ୍ଟା ଡାଇରେକ୍ଟ ଚିଠି କରିଛି ଅଲ୍ କଲେକ୍ଟର ନିକେ। ଦେଖୁନ୍, pension disbursement under MBPY, okay. ମଧୁବାବୁ pension ଯୋଜନାର ବାବଦକେ ନେଇକରି ଡାଇରେକ୍ଟ ଚିଠି କରିଛେ ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରକୁ ଯେ ଯେନ୍ ଆକାଉଣ୍ଟରେ DBT system ମାଧ୍ୟମରେ ଯେନ୍ ପଇସାଟା ପଡ଼ୁଛେ, ତାହାକେ ଡାଇରେକ୍ଟ ପୁରୁଣା ଯେନ୍ ଆଗରୁ ଯେନ୍ ଦଉଥିଲେ ହାତକେ ହାତ ନିଜର ପଞ୍ଚାୟତରେ ଯେନ୍ ଦଉଥିଲେ 15 ତାରିଖକେ, ସେ ସିଷ୍ଟମ୍ ଫେର୍ ଲାଗୁ ହେବାର୍କେ ଯାଉଛେ। ଦେଖୁନ୍, ଏଇଟା ଲେଟର୍ ପୁରା ଅଛେ। Many old and disabled beneficiary are facing difficulties ହେଲା withdraw and collecting cash. ସେଥିର୍ଲାଗି ସେମାନେ କାଣା କହିଛନ୍, ଜୁନ୍ 2023 ଅନୱାର୍ଡ଼ସ୍ ହେଲା, ଜୁନ୍ 2023 ନୁ ଡାଇରେକ୍ଟ 15 ତାରିଖରେ ଟଙ୍କାଟା ବଣ୍ଟା ହେବା ଏଭ୍ରି ମନ୍ଥ। ଭତ୍ତା ଟଙ୍କା ଏବେ ନଗଦ ମିଳିବ। ଦେଖୁଥିବେ, ଭତ୍ତା ଟଙ୍କା ସମସ୍ତଙ୍କ ବହୁତ ଅସୁବିଧା ହେଉଥିଲା, ଯେନ୍ଟାକି ଆକାଉଣ୍ଟରେ ଅଧା ଲୋକର ପଡ଼ୁନଥାଇ, ଆଧାର ଲିଙ୍କ୍ ନଥାଇ, କାହାର DBT system ଠିକ୍ ନଥାଇ, ସେଥିର୍ଲାଗି ଆକାଉଣ୍ଟରେ ପଡ଼ୁନଥାଇ। ଆଉ ଆକାଉଣ୍ଟରେ ପଡ଼ୁଥିଲେ ମଧ୍ୟ ବୁଢ଼ାବୁଢ଼ୀମାନେ ବହୁତ ଅସୁବିଧା ଭୋଗ କରୁଥିଲେ, ଯେନ୍ଟାକି ଆପଣମାନେ ଜାଣିଥିବେ, କାହାର ଫିଙ୍ଗର ପ୍ରିଣ୍ଟ ଆସେ ବ୍ୟାଙ୍କ ଜନସେବା କେନ୍ଦ୍ରରେ କାଢ଼ିଗଲେ ତ କିଏ ଯାଇ ନି ପାରେ କାଢ଼ି, ଚାଲି ବି ନି ପାରେ, ସେଥିରେ ବହୁତ ଅସୁବିଧା ହେଉଥିଲା। ସେଥିର୍ଲାଗି ପଞ୍ଚାୟତରେ ଏବେ ଦିଆହେବା କିମ୍ବା ଘର ଡୋର୍ ଷ୍ଟେପ୍ରେ ପୁରା ଦିଆହେବା ହେଲା। ଯିଏ ଚାଲି ନି ପାରେ କିମ୍ବା ଯାଇ ଆସି ନି ପାରେ, ତାକେ ଘରକେ ପୁରା ନେଇ ଦେବାର୍କେ ବାଧ୍ୟ ହନ୍ ଗ୍ରାମ ପଞ୍ଚାୟତର EO କିମ୍ବା GRS ହେଲା। ଦେଖୁନ୍, ଇନ ପୁରା ଲେଖା ହେଇଛି, ଯେନ୍ଟାକି ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ ବ୍ୟବସ୍ଥା ହେଇଛି, ଯେନ୍ଟାକି ଜୁନ୍ରୁ ଆଉ ଆକାଉଣ୍ଟକୁ ଯିବନି ଭତ୍ତା ପଇସା, ପ୍ରତି 15 ତାରିଖରେ ଭତ୍ତା ପାଇବେ। ଓକେ, ପ୍ରତି 15 ତାରିଖ ଭତ୍ତା ଦିଆହେବା ଆଗର ଭଳିଆ, ବୁଝିଲେ। ତାପରେ ଦେଖୁନ୍, ଯେନ୍ଟାକି 2000 ଟଙ୍କା ଆପଣମାନେ ଯେନ୍ ଅଛି, ଆପଣମାନେ 2000 ଟଙ୍କା ଚଲାଉଥିଲେ ଯେନ୍ 2000 ଟଙ୍କା, ତାହା ଏବେ ବନ୍ଦ ହେବାର୍କେ ଯାଉଛି, ଯେନ୍ଟାକି ଆଉ ନେଣ ଦେଣରୁ ବିଦାୟ ନେବ 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ନେଇ RBIର ବଡ଼ ନିଷ୍ପତ୍ତି ହେଇଛେ। ବିଦାୟ ନେଲେ ବି ଏବେ ଅଚଳ ହେବନି 2000 ଟଙ୍କିଆ ନୋଟ୍। ସେପ୍ଟେମ୍ବର 30 ତାରିଖ ଯାଇ ଚଲବା। ଆପଣମାନେ ସେପ୍ଟେମ୍ବର 30 ତାରିଖ ଯାଇ ତାହା ବଦଲେଇ ପାରବେ, ବ୍ୟାଙ୍କକେ ଯାଇକରି ବଦଲେଇ ପାରବେ ଏବଂ 2000 ଟଙ୍କିଆ ସେପ୍ଟେମ୍ବର 30 ତାରିଖ ପରେ ଆଉ ନାଇଁ ଚଲେ। ଓକେ, ଗୋଟେ ଅପଡେଟ୍ ଅଛି, ଯେନ୍ଟାକି ଆଧାର କାର୍ଡ଼ ଆପଣମାନେ ଯଦି 10 ବର୍ଷ ତଲେ ଯେନ୍ ଲାଗୁ କରାହେଇଥିଲା ଆଧାର କାର୍ଡ଼ଟା ନୂଆ ବନେଇଥିଲେ, ତାହାକେ ଯଦି ଅପଡେଟ୍ ନାଇଁ କରବା, ତାହେଲେ ଅପଡେଟ୍ କରିପାରିବେ। 10 ବର୍ଷ ତଲେ ଜାରି ହୋଇଥିବା ଜନସାଧାରଣଙ୍କ ଆଧାରର ଡକୁମେଣ୍ଟ ଅପଡେଟ୍ ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରାହେଇଛେ। ତେଣୁ ସମସ୍ତ ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାହେଇଛି ଅପଡେଟ୍ କରିନେବାର୍କେ। ଏଇଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟର ମ୍ୟାମ୍ ଅନୁରୋଧ କରିଛନ୍ ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି। ଆପଣମାନେ ନିଜର ପଞ୍ଚାୟତକେ ଯାଇକରି ଆପଣମାନଙ୍କର ଆଧାର ଅପଡେଟ୍ କରିପାରିବେ। ନାଁ, ଗାଁ, ଜନ୍ମ ତାରିଖ, ଯେକୌଣସି ଯଦି ଭୁଲ ହେଇଥିବା କିମ୍ବା ତାହାକେ ସୁଧରେଇ ପାରବେ। ଓକେ, ଚାଲୁନ୍ ଦେଖମା ପେଣ୍ଡିଙ୍ଗ ଲିଷ୍ଟ PM କିଷାନର। ଦେଖୁନ୍, ଏଇଟା PM କିଷାନର ପେଣ୍ଡିଙ୍ଗ ଲିଷ୍ଟଟା ଆସିଯାଇଛେ। ଆପଣଙ୍କର ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର PM କିଷାନର ପେଣ୍ଡିଙ୍ଗ ଲିଷ୍ଟ। ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ଅଛେ, ସବ୍ ଡିଷ୍ଟ୍ରିକ୍ଟ ନାଁ ଅଛେ, ହେଲା, ବ୍ଲକ କୋଡ଼୍ ଅଛେ, ରେଭିନ୍ୟୁ ଭିଲେଜ୍, ଆପଣଙ୍କର ନାଁ ସବୁ ଥିବା। ଆପଣ ଫାର୍ମର, ତାମାନେ ଏଥିରେ ପେଣ୍ଡିଙ୍ଗଟା ମାନେ କାଣା, ଆପଣଙ୍କର ଡେମୋଗ୍ରାଫିକ୍ ଆଧାର ଅଥେଣ୍ଟିକେସନ୍ ପେଣ୍ଡିଙ୍ଗ ଅଛେ କି କନଫର୍ମ ଅଛେ, ତାର ମାନେ ଜାଣିପାରିବେ। ତାପରେ ଫାର୍ମର ବେନିଫିସିଆରୀ NPCI status କେନ୍ତା ଅଛି ଆପଣଙ୍କର, yes or no, PMMS accepted କରାହେଇଛେ, PMMS accept ଅଛେ କି ନାଇଁନ, ଆପଣ ପୁରା ଦେଖିପାରିବେ। ଆପଣଙ୍କର ନାଁ ପୁରା ଗାଁ ୱାରି ଅଛେ, ଆପଣଙ୍କର ଜିଲ୍ଲାର ବରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ଅଛେ ବ୍ଲକ, ତାପରେ ବ୍ଲକ ପରେ ଆପଣଙ୍କର ସିଧା ଗାଁ ଗାଁରେ ଆପଣଙ୍କର କେତେଟା ପେଣ୍ଡିଙ୍ଗ ଅଛନ୍ କୃଷକ, ତାର ପୁରା ଡିଟେଲ୍ ଦେଖିପାରିବେ। ଲ୍ୟାଣ୍ଡ ଭ୍ୟାଲିଡିଟି, ଚାରିଟା ଜିନିଷ ଆପଣଙ୍କର ପେଣ୍ଡିଙ୍ଗ ବତାଉଛେ। ଚାରିଟା ଜିନିଷ ଯେନ୍ଟାକି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ୍ କରିଛନ୍, ତାହେଲେ ଏଇ ଲ୍ୟାଣ୍ଡ ଆଭେଲେବିଲିଟିଟା ୟେସ୍ ହେବା, ଆଉ ଯଦି ନାଇଁ କରିବେ ନୋ ଥିବା। ଆଉ ଯଦି ଆପଣମାନେ KYC କରିଛନ୍ ହେଲା, CSC ସେଣ୍ଟରକେ ଯଦି eKYC କରିଦେଇଛନ୍, ତାହେଲେ ଯଦି eKYC କରିଛନ୍ ବୋଲେ ୟେସ୍ ଅଛେ, ଆଉ ଯଦି ନାଇଁ କରି ବୋଲେ ପେଣ୍ଡିଙ୍ଗ ଥିବା ଡେମୋଗ୍ରାଫି ଆଧାର ଅଥେଣ୍ଟିକେସନ୍।
NPCI status ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଚାଲିଛି, ଆଧାର ଲିଙ୍କ୍ ଅଛେ ବୋଇଲେ ଆପଣଙ୍କର NPCI ଷ୍ଟାଟସ୍ଟା ୟେସ୍ ହେବା। ଯଦି ଆଧାର ଲିଙ୍କ୍ ନାଇଁନ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ, DBT system ନାଇଁନ, ତାହେଲେ ଆପଣଙ୍କର ଏଇଟା ନୋରେ ଥିବା ହେଲା। ଆଉ PFMS ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ଯଦି ଆକ୍ସେପ୍ଟ କରିଛି ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣଙ୍କର ସବୁକେ ବୋଲେ ତାହେଲେ ୟେସ୍ ବତାବା। ଯଦି ଆକ୍ସେପ୍ଟ ନାଇଁ କରି ତାହେଲେ ନୋ ଥିବା। ଯଦି କିଛି ଭୁଲ ଥିବା, ସଂଶୋଧନ, ଆଧାର ନମ୍ବର ଭୁଲ ଥିବା, ନାଁ ଭୁଲ ଥିବା ଇତ୍ୟାଦି ଭୁଲ ଥିଲେ ଏଇଟା ଆକ୍ସେପ୍ଟ ନାଇଁ କରେ ହେଲା। ଏ ଜିନିଷ ମାନେ ଏଇ ଚାରିଟା ଜିନିଷ ପୁରା ଆପଣଙ୍କର ପେଣ୍ଡିଙ୍ଗ ବତଉଥିବା। ଏ ଚାରିଟା ଜିନିଷକେ କେନ୍ତା ସୁଧରାବେ? ଆପଣମାନେ ନିଜର CSC ସେଣ୍ଟର୍କେ ଯିବେ ଆଉ ସେନ ଆପଣଙ୍କ ଗାଁର CSC centre ଯେନ ଥିବା ସେ CSC centre ଯିବେ। ଆପଣଙ୍କ ଗାଁରେ ଆପଣଙ୍କ ନାଁ ଅଛି କେଁ ଦେଖେଇ ବୋଲବେ। ଯଦି ଆପଣଙ୍କର ନାଁ ଥିବା ତାହେଲେ କାଣା ପେଣ୍ଡିଙ୍ଗ ଅଛି କେଁ, କେନ୍ଟା କରବାର୍ ଲାଗି ପେଣ୍ଡିଙ୍ଗ ଅଛି କେଁ। ଯଦି ଲ୍ୟାଣ୍ଡ ଆଭେଲେବିଲିଟି ପେଣ୍ଡିଙ୍ଗ ଅଛି ବୋଲେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦେବେ। ଯଦି ଡେମୋଗ୍ରାଫିକ୍ ଆଧାର ଅଥେଣ୍ଟିକେସନ୍ ପେଣ୍ଡିଙ୍ଗ ଅଛି ବୋଲେ KYC କରିଦେବେ। ଆଉ ଯଦି ଫାର୍ମର ବେନିଫିସିଆରୀ NPCI status ଯେନ୍ଟାକି ଆପଣଙ୍କର DBT system କରିଦେବେ ଯେନ୍ଟାକି ବ୍ୟାଙ୍କରେ ଯାଇକରି। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ନାଁ ଗାଁ ଭୁଲ ଅଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ମ୍ୟାଚ୍ ନାଇଁ ଖାଇବାର୍, ନା ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ମ୍ୟାଚ୍ ନାଇଁ ଖାଇବାର୍, ତାହେଲେ PMMS accept ନାଇଁ କରିଥାଏ ହେଲା। ଆପଣମାନେ ଚାରିଟା ଜିନିଷ ପୁରା ସୁଧରାବେ, ତାହେଲେ ଯାଇକରି ଆପଣଙ୍କର ପଇସା ପଡ଼ବା, 2000 ଟଙ୍କା ଲେଖାଏଁ ପଡ଼ବା। ବହୁତ ଜଲ୍ଦି ପଡ଼ବାର୍କେ ଯାଉଛେ PM କିଷାନ। PM କିଷାନର ପଇସା ବହୁତ ଜଲ୍ଦି ପଡ଼ବାର୍କେ ଯାଉଛେ। ଆପଣମାନେ ଏଇ ଲିଷ୍ଟକେ ଦେଖିକରି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ହେଲା ଲିଷ୍ଟ। ଆପଣଙ୍କର ଅଲଗା ଡିଷ୍ଟ୍ରିକ୍ଟର ଆପଣଙ୍କର CSC centre ମାନଙ୍କୁ ଯାଇକରି ଆପଣମାନେ ଦେଖିପାରିବେ। ଧନ୍ୟବାଦ।